ହିତୋପଦେଶ 13 ଅଧ୍ୟାୟ 1ରୁ ଆମେ ପଢିଛୁ। ପ୍ରଭୁ, ହିତୋପଦେଶରେ ଜ୍ଞାନର ଭଣ୍ଡାର। ସଲମନ ରାଜାଙ୍କ ଦ୍ଵାରା ତୁମେ ଜ୍ଞାନ ଦେଇକି ଏ ହିତ ଭଲ ଉପଦେଶକୁ ଦେଇଛ। ଆମେ ଯେ ଉପଦେଶକୁ ପଢିବୁ, ବୁଝିବୁ, ପବିତ୍ର ଆତ୍ମା ତା ଗେହେରାଟା ପ୍ରଭୁ, ଗଭୀର ବିଷୟ ବୁଝିକି ଆମେ ସେମିତି ଆମେ ଜ୍ଞାନ ପାଇକି ଆମ ଜୀବନକୁ ସଜାଡ଼ିବୁ, ସେମିତି ଆମକୁ ଆଶୀର୍ବାଦ କର ପ୍ରଭୁ। ମତେ ବି ହଜାର ଇଚ୍ଛା ବାକ୍ୟ ସହିତ ତୁମେ କଥା କୁହ ପ୍ରଭୁ। ଆଜି ନୂଆ ବିଷୟ କଣ ଶିଖିପାରିବୁ, ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ ତୁମକୁ ଦେଉଛି। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। ଏଠି 13 ଅଧ୍ୟାୟ କେତେ ଭଲ। 12 ଅଧ୍ୟାୟରେ ବି ଆମେ ବହୁତ ବିଷୟ ପଢିଥିଲେ ନା, ସତ୍ୟ ବିଷୟ, ଅସତ୍ୟ, ଧାର୍ମିକ, ଅଧାର୍ମିକ, ଦୟା ବିଷୟ, କର୍ମଶୀଳ ଲୋକଙ୍କ ବିଷୟରେ ବହୁତ ବିଷୟ ହେଲା। ଆଜି 13 ଅଧ୍ୟାୟରେ ଏକ ପଦ ଜ୍ଞାନ ବିଷୟରେ ଲେଖା ହେଇଛି। ଜ୍ଞାନବାନ ପୁତ୍ର ଆପନା ପିତାର ଉପଦେଶ ଶୁଣଇ। ଫାର୍ଷ୍ଟ ପଏଣ୍ଟ ହଉଛି ଜ୍ଞାନବାନ ପୁତ୍ର। କିଏ ଜ୍ଞାନବାନ ପୁତ୍ର? କିଏ ଜ୍ଞାନବାନ ପୁତ୍ର? ପ୍ରଭୁଙ୍କୁ କିଏ ଭୟ କରିକି ଚାଲୁଛି, ସେ ଜ୍ଞାନବାନ ପୁତ୍ର। ବାପା ମାଙ୍କର କଥା, ବଡ ଲୋକମାନଙ୍କର କଥା କିଏ ମାନିକି ଚାଲିବ, ସେ ହେଉଛି ଜ୍ଞାନବାନ ପୁତ୍ର। ଅଜ୍ଞାନିକ କଣ? ସେ ଶୁଣିବାକୁ ଇଚ୍ଛା କରିବ ନାହିଁ। ଜ୍ଞାନୀ ଲୋକ କଣ? ସେ ଭୟ କରିବ, କଥାକୁ ମାନିବ, ରେସପେକ୍ଟ ଦେବ। ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣଇ। ଶୁଣିଲେ ତ ତାପରେ କାର୍ଯ୍ୟ କରିବେ, ନ ଶୁଣିଲେ କେମିତି କାର୍ଯ୍ୟ କରିବେ? ଜ୍ଞାନବାନ ପୁତ୍ର ଏକା କଥାକୁ ଶୁଣିବ, ଉପଦେଶକୁ ଶୁଣିବ, ମାନିବ। ଶୁଣିଲା ପରେ ସେ ଭାବିବ ଏଇଟା ଠିକ ନା ଭୁଲ। ମୂର୍ଖ ଲୋକ ଶୁଣିବାକୁ ଇଚ୍ଛା କରିବେ ନାହିଁ, ମାତ୍ର ନିନ୍ଦକ ଅନୁଯୋଗ ଶୁନେ ନାହିଁ। ନିନ୍ଦକ ବେଳେ କିଏ ନିନ୍ଦା କରିବ, ସେ ଅନୁଯୋଗ, ତାକୁ ଉପଦେଶ ଦେଲେ, ତାକୁ ଯଦି ଆମେ ଅନୁଯୋଗ କରିବା, ଏଇ ବାପା ଏମିତି ତୋର ଭୁଲ ଅଛି, ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବା, ସେ ବିଲକୁଲ ଶୁଣିବ ନାହିଁ, ଆହୁରି ନିନ୍ଦା କରିବ। ସେ ନିନ୍ଦକ। ଆମେ ଜ୍ଞାନବାନ ହେବାର ଅଛି। କିଏ ବଡ ଲୋକମାନେ ଯଦି ବି ଆମେ ପ୍ରଭୁଙ୍କ ପିଲାମାନେ, ଘରେ ଇଭେନ ଆମ ହଜବେଣ୍ଡ ବି ଆମକୁ କରେକ୍ଟ କରିପାରେ, ପିଲାମାନେ ବି ଇଭେନ ଆମକୁ କରେକ୍ଟ କରିପାରେ। ଜାଣିଛନ୍ତି ନା, କେତେଟା ବିଷୟ ଆମେ ପିଲାମାନଙ୍କ ଠାରୁ ଶୁଣିପାରିବୁ। ସାନ ପିଲାମାନେ ହେଲେ ବି, ସବୁବେଳେ ମୁଁ କହିବିନି, କାହିଁକି କେତେଟା ଜାଣିବେନି, କେତେଟା ବିଷୟ ପିଲାମାନେ ବି ଏବେ ବହୁତ ଏ ଯୁଗ ପୁରା ଫରୱାର୍ଡ ଯାଉଛି, କମ୍ପ୍ୟୁଟର ଯୁଗ ନା, କେତେଟା ବିଷୟ ପିଲାମାନଙ୍କ ଦ୍ଵାରା ଆମେ ଟିକେ ରୁହ। ଜ୍ଞାନବାନ ପୁତ୍ର ପରି ଆମେ ଥିବାର ଅଛି। ଆମେ ବଡ ଲୋକମାନଙ୍କର ଆମକୁ କିଏ କରେକ୍ଟ କରିବ, ତାଙ୍କର କଥା ଆମେ ଶୁଣିବାର ଅଛି। ପିଲାମାନଙ୍କ ଦ୍ଵାରା ବି କେତେଟା ବିଷୟ ଆମେ ଶିଖିବା। ଆମେ କହିପାରିବେ, ଏ ତୁ ସାନ ପିଲା, ତୁ ଜାଣିନୁ, ତାକୁ ରିଜେକ୍ଟ କରିବାର ନାହିଁ। କେତେଟା ବିଷୟ ପିଲାମାନଙ୍କ ଦ୍ଵାରା ବି ଆମେ ନୂଆ ବିଷୟ ଶିଖିପାରିବୁ। ଏବେ କମ୍ପ୍ୟୁଟର ଯୁଗରେ ନୂଆ ନୂଆ ୱେରେ ପିଲାମାନେ ବି କମ୍ପ୍ୟୁଟର ଆସିଲା ପରେ ଏ ମୋବାଇଲରେ ଗୁଗୁଲ ମିଟ୍ ଏସବୁ ଏବେ ପିଲାମାନଙ୍କ ଦ୍ଵାରା ଏକା ଆମେ ବେଶୀ ଶିଖିଛୁ। ହଁ, ପିଲାମାନଙ୍କ କେମିତି ତାଙ୍କେ ସେ ଜ୍ଞାନ ଏବେ ଏ ମଡର୍ନ ଯୁଗରେ ମଡର୍ନ ୱେରେ ତାଙ୍କର ଆଇଡିଆସ ଆସୁଛି। ଆମେ କେବେ ବି ସାନ ପିଲା ରିଜେକ୍ଟ କରିବାନି, ଶୁଣିବା ଫାର୍ଷ୍ଟ। ଜ୍ଞାନବାନ ପୁତ୍ର କଣ କରିବ? ଫାର୍ଷ୍ଟ ଶୁଣିବ, ତାପରେ କାର୍ଯ୍ୟ କରିବା ନା ନାହିଁ ସେଇଟା ଆମର ଡିସାଇଡ କରିବାର ଅଛି। ଆମେ ବଡ ଲୋକଙ୍କ ହିସାବରେ ଆମେ ଭାବିବାର ଅଛି, ଆମକୁ ଏକ୍ସପିରିଏନ୍ସ ଟିକେ ଅଛି ନା, ହଁ, ଏଇଟା କରିବା ନା ନ କରିବା। ଯଦି ଭୁଲ କହୁଛନ୍ତି ପିଲାମାନେ, ତାଙ୍କୁ ଆମେ ବି ଅନୁଯୋଗ କରିବା, ନାହିଁ ଏମିତି କଲେ ଦେଖ, ଆମେ ଏକ୍ସପିରିଏନ୍ସ ଅନୁସାରେ ଆମେ ତାଙ୍କୁ କହିପାରିବା। ଯଦି ଠିକ କହୁଛନ୍ତି, ଆମେ ତାଙ୍କୁ ସାବାସ ବି କହିପାରିବା, ବହୁତ ବଢିଆ ଆଇଡିଆ ଦେଇଛୁ। ସାନ ପିଲା ହେଲେ ବି ତାଙ୍କ ପିଲାମାନେ ବି ସେ ଖୁସି ହେବେ। ଫାର୍ଷ୍ଟ ଆମେ ଶୁଣିବାନି, କେମିତି ଲାଗିବ? ଏ ତୁ କିଛି କହନା, ତୁ କିଛି ଜାଣିନୁ, ତୁ ସାନ ପିଲା ହେଇଛୁ ବୋଲି ଆମେ ଫାର୍ଷ୍ଟ ରିଜେକ୍ଟ କରିଦେବା, ତାଙ୍କୁ ଦୁଃଖ ଲାଗିବ। ତାଙ୍କ ଭିତରେ ସେ ଆଇଡିଆସକୁ ସେମିତି ଗୁପ୍ତ ହେଇକି ସେମିତି ଲୁଚେଇକି ଲୁଚେଇ ରଖିଦେବେ, ଆଉ ପରେ ପରେ କଣ ଆଇଡିଆସ ବି ଆସିବନି। ନହେଲେ ବି ଆମକୁ ଆଇଡିଆସ ଦେବା ପାଇଁ ବି ଇଚ୍ଛା କରିବେନି, ଶୁଣିବେନି, କାହିଁକି ଦେବା ବୋଲି କହିବେ। ଆମେ ଶୁଣିବାର ଅଛି। ଜ୍ଞାନବାନ ପୁତ୍ର କଣ କରିବ?
ପିତାର ଉପଦେଶକୁ ଶୁଣିବ। ଫାର୍ଷ୍ଟ ଶୁଣିବା ହଉଛି ବହୁତ ବଡ ବିଷୟ। ବହୁତ ଲୋକ କହିବା ପାଇଁ ବେଶୀ, ଶୁଣିବା ପାଇଁ ବହୁତ କମ ଇଚ୍ଛା କରନ୍ତି। ମାତ୍ର ଯାକୁବରେ ଲେଖା ହେଇଛି, ବେଶୀ ଶୁଣ, କମ କଥା ହୁଅ। ଦିଟା କାନ ପ୍ରଭୁ କାହିଁକି ଦେଇଛନ୍ତି ଆମକୁ? ବେଶୀ ଶୁଣିବା ପାଇଁ। ଗୋଟେ ଏକ ଜିହ୍ୱା ଦେଇଛନ୍ତି, ପାଟି ଗୋଟେ ଦେଇଛନ୍ତି, କମ କଥା। ସେଥିପାଇଁ ଆମେ କମ କଥା ହେବା, ଶୁଣିବା ପାଇଁ, ଭାବିବା ପାଇଁ ବେଶୀ। ଜ୍ଞାନବାନ ପୁତ୍ର ଏକା ଶୁଣିବା ପାଇଁ ଇଚ୍ଛା କରିବ। ଆଉ ନିନ୍ଦକ, ମୂର୍ଖ ଲୋକ, ନିନ୍ଦକ କଣ? ଅନୁଯୋଗକୁ ଶୁଣିବା ପାଇଁ ଇଚ୍ଛା କରିବ ନାହିଁ। ଅନୁଯୋଗ ପରେ ଶୁଣିବା କଥା ଶୁଣିବା ପାଇଁ ଇଚ୍ଛା କରିବ ନାହିଁ। ଆମେ ପ୍ରଭୁଙ୍କୁ ଭୟ କରିବା ଲୋକମାନେ, ପ୍ରଭୁ ଭୟ ହିଁ ଜ୍ଞାନର ଆରମ୍ଭ। ପ୍ରଭୁଙ୍କୁ ଭୟ କରିକି ଜ୍ଞାନରେ ଆମେ ଚାଲିବା, ଶୁଣିବା। ଏମିତି ଶୁଣିଲେ କଣ, ବଡ ଲୋକଙ୍କ କଥା ଶୁଣିବା, ପ୍ରଭୁଙ୍କ କଥା ବି ସେମିତି ଶୁଣିବା ପାଇଁ, ଗ୍ରହଣ କରିବା ପାଇଁ ଆମକୁ ଇଚ୍ଛା ଲାଗିବ। 2 ପଦରେ, ମନୁଷ୍ୟ ଆପଣା ମୁଖର ଫଳ ଦ୍ଵାରା ମଙ୍ଗଳ ଭୋଗ କରଇ। ମନୁଷ୍ୟ ଆପଣା ମୁଖର ଫଳ ଦ୍ଵାରା, ମୁଖର ଫଳ ବେଳେ ଯଦି ଭଲ କଥା ଆମେ କହିବୁ, ଭଲ ବିଷୟ ପାଇବୁ। ମୁଖର ଫଳ ଦ୍ଵାରା ମଙ୍ଗଳ ଭୋଗ କରେ। ଯଦି ଖରାପ କହିବୁ, ଅଭିଶାପ ଦେବୁ, କାହାକୁ ନିନ୍ଦା କରିବୁ, ଅମଙ୍ଗଳ ଆମେ ପାଇବୁ। ମୁଖର ଫଳ ଦ୍ଵାରା ଏକା ଆମେ ମଙ୍ଗଳ ଭୋଗ କରିପାରିବୁ। ମାତ୍ର ବିଶ୍ୱାସଘାତକର ପ୍ରାଣ ଦୌରାତ୍ମା ଭୋଗ କରେ। ବିଶ୍ୱାସଘାତକର ପ୍ରାଣ, ବିଶ୍ୱାସଘାତକ କିଏ? ବହୁତ ଡେଞ୍ଜରସ୍। ବିଶ୍ୱାସ ଉପରେ ଆମକୁ ଏମିତି ବିଶ୍ୱାସ ଜନ୍ମାଇ ଦେବେ, ତାଙ୍କ ଉପରେ ଲାଷ୍ଟରେ ଠକିବେ। ସେମିତି ବିଶ୍ୱାସଘାତକ ଆମେ କେବେ କରିବାର ନାହିଁ। ଆଉ ପ୍ରାର୍ଥନା କରିବା ଅଛି, ବିଶ୍ୱାସଘାତକ ଲୋକମାନଙ୍କ ଆମକୁ ଦୂର ରଖ ପ୍ରଭୁ। ଆମେ ଜାଣିପାରିବାନି, ବିଶ୍ୱାସଘାତକ ଲୋକମାନଙ୍କୁ ଚିହ୍ନିବା ବହୁତ କଷ୍ଟ। ପୁରା ବିଶ୍ୱାସ ଜନ୍ମାଇଲା ପରେ ଜନ୍ମେଇ ଦେବେ, ଆମେ ଭାବିବେ ବହୁତ ଭଲ, ବିଶ୍ୱସ୍ତ, ଏମିତି ସେମିତି, ତାପରେ ଲାଷ୍ଟ ଟାଇମରେ ଠକିବେ। ସେଟା ଯୋଉଟା କହିଛନ୍ତି କଥା ଉପରେ ରହିବେ ନାହିଁ, ବିଶ୍ୱାସଘାତକ କରିଦେବେ। ଆମ ବିଶ୍ୱାସକୁ ଆଘାତ କଲା ପରେ ହେଇଯିବ, ଆମକୁ ଦୁଃଖ ଲାଗିବ। ବିଶ୍ୱାସଘାତକ କାମ ଆମେ କେବେ କାହାକୁ କରିବାନି। ବିଶ୍ୱସ୍ତତାରେ ଆମେ ଜୀବନ କାଟିବା। କାହାକୁ ବିଶ୍ୱାସ ଜନ୍ମେଇଛୁ, କଥା ଦେଇଛୁ, ସେ କଥାକୁ ରଖିବା। ବିଶ୍ୱାସଘାତକର ପ୍ରାଣକୁ ଦୌରାତ୍ମା ଭୋଗ କରେ। ବେଳେ ହଠାତ୍ ବେଳେ ଜବରଦସ୍ତ ତାଙ୍କର ବିନାଶ ଆସିବ। ମାତ୍ର ମନୁଷ୍ୟ ଆପଣା ମୁଖର ଫଳ ଦ୍ଵାରା ହିଁ ମଙ୍ଗଳ ପାଇବ। ମୁଖର ଫଳ ଦ୍ଵାରା ବେଳେ ଯୋଉଟା କହିବ, ସେଇଟା କଥାକୁ ରଖିବ, ସେ ମଙ୍ଗଳ ପାଇବ, ତାକୁ ଖୁସି ଲାଗିବ, ଲୋକମାନେ ବି ତା ଖୁସି ହେବେ। ବିଶ୍ୱାସଘାତକ କୋନ କଥାରେ ରହିବ ନାହିଁ, ଲାଷ୍ଟ ଟାଇମରେ ଠକିବ। ଆଉ 3 ପଦ, ଯେଉଁ ଲୋକ ଆପଣା ମୁଖରେ ପ୍ରହରୀ ରଖେ, ମୁଖରେ ପ୍ରହରୀ ରଖିବ, ସେ ଆପଣା ପ୍ରାଣ ରକ୍ଷା କରେ। ମାତ୍ର ଯେ କେହି ଆପଣା ଓଷ୍ଠାଧର ବଡ଼ କରି ଫିଟାଏ, ତାହାର ବିନାଶ ହେବ। ମୁଖରେ ପ୍ରହରୀ ରଖିବା ବେଳେ ମୁଖରେ କଣ୍ଟ୍ରୋଲ, ଟଙ୍ଗକୁ ଆମେ କଣ୍ଟ୍ରୋଲ କରିବାର ଅଛି, କଥାକୁ ଆମେ କଣ୍ଟ୍ରୋଲ କରିବାର ଅଛି। ବେଶୀ କଥା କହିବାନି। ଆଗେ ମୁଁ କହିଲି, ଦିଟା କାନ ଦେଇଛନ୍ତି ବେଶୀ ଶୁଣିବା ପାଇଁ, ଗୋଟେ ଜିହ୍ୱା ଦେଇଛି, ପାଟି ଦେଇଛନ୍ତି କମ କଥା ହେବା ପାଇଁ। ଦିଟା ପାଟି ଦେଇନାହାନ୍ତି ପ୍ରଭୁ। ଯଦି ଦିଟା ପାଟି ଦେଇଥାନ୍ତେ କେମିତି ହେଇଥାନ୍ତେ ଦୁନିଆ ଏବେ? ମାତ୍ର ଗୋଟେ ପାଟି ଏକା ଦେଇଛନ୍ତି। ଏ ଗୋଟେ ପାଟିରେ ଏକା କେତେ କେତେ ହେଇଯାଉଛି। ମୁଖକୁ ଯଦି ଆମେ ପ୍ରହରୀ ରଖିବାନି, ଆମ ପ୍ରାଣ ବିନାଶ ହେଇଯିବ। କଥାକୁ ଆମେ କଣ୍ଟ୍ରୋଲ କରିବାନି। କେତେ ଜଣ ବେଶୀ ବକ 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 କଣ୍ଟିନ୍ୟୁଅସ କଥା ହଉଥିବେ, ଏ କଥା ତା କଥା ସେ କଥା, ଏବେ ତାର କଣ୍ଟ୍ରୋଲ ନଥିବ, ତାଙ୍କ ପ୍ରାଣ ଉପରେ ବିନାଶ ଆଣିବେ ତାଙ୍କେ। ଆମେ କଥାକୁ କଣ୍ଟ୍ରୋଲ, କୋଉଠି କଥା କହିବା, କଣ କହିବା, କାହା ପାଖରେ ଆଙ୍କର କଥା ତାକୁ, ତାଙ୍କର କଥା ଆକୁ, ଏପଟେ ସେପଟେ ଆମେ କଥା କହିଦେଲେ ଆମ ଉପରେ ଏକା ଆସିବ ନା, ବିନାଶ ଆସିବ। ମାତ୍ର ଆମେ ପ୍ରହରୀ ରଖିବା, ମୁଖକୁ କଣ୍ଟ୍ରୋଲ କରିବା, ଆମ ପ୍ରାଣକୁ ଆମେ ରକ୍ଷା କରିପାରିବୁ। ପ୍ରାର୍ଥନାରେ ବି କେମିତି ପ୍ରାର୍ଥନା କରିବା, କଣ ପ୍ରାର୍ଥନା କରିବା, ଫାଷ୍ଟ ଭାବି ସୁବିକି ପ୍ରାର୍ଥନା କରିବା। ମଣ୍ଡଳୀରେ କଥା ହେଲା ସମୟରେ ବି ବହୁତ ଜାଗ୍ରତ।
କାହିଁକି ସେଇଠି ଆମେ ଲୋକମାନଙ୍କ ସହିତ କଥା ହଉଛୁ, ମାତ୍ର ପ୍ରଭୁଙ୍କ ଉପସ୍ଥିତି ଥିବ, ପ୍ରଭୁ ଶୁଣିବେ, ଯୋଉଟା ଆମେ କହୁଛୁ ସେଇଟା ହେଇଯିବ। ସେଥିପାଇଁ ଜାଗ୍ରତ ଥିବାର ଅଛି। ମୁଖକୁ କିଏ ପ୍ରହରୀ ରଖିବ, ସେ ଆପଣା ପ୍ରାଣକୁ ରକ୍ଷା କରିବ। ମାତ୍ର ଯିଏ କେହି ଆପଣା ଓଷ୍ଠାଧର ବଡ କରିକି ଫିଟାଏ, ବକ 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 ହୁଏ, ତାହାର ବିନାଶ ହେବ, ତାହାର ବିନାଶ ହେବ। ସେଥିପାଇଁ ଆମେ କମ କଥା ହେବା, ବେଶୀ ଶୁଣିବା। ଆଉ କେତେ ପର୍ଯ୍ୟନ୍ତ ସମ୍ଭବ ପ୍ରଭୁଙ୍କ ପାଖରେ ଆମେ ମୁଖ ଫିଟାଇବା, ବେଶୀ ପ୍ରଭୁଙ୍କ ପାଖରେ କଥା ହେବା, କିଛି ଅସୁବିଧା ନାହିଁ। ଆଡ ସେଡ ନାହିଁ, ମାତ୍ର ପ୍ରଭୁଙ୍କ ସହିତ କେବେ ଆମେ ପ୍ରାର୍ଥନା କରିବୁ, କଥା ହେବୁ, ସବୁ ପ୍ରଭୁ ଶୁଣିବେ। ଲୋକମାନେ କଣ ଆମର କଥାରେ ଭୁଲ ଧରନ୍ତି, ଏମିତି କହିଲା ସେମିତି କହିଲା, ପ୍ରଭୁ ସେମିତି ଧରିବେ ନାହିଁ। ଆମେ କେତେ ପ୍ରଭୁଙ୍କ ପାଖରେ ସମୟ ଦେବା, କେତେ ପ୍ରଭୁଙ୍କ ପାଖରେ ବସିବା, ସେତିକି ଆଶୀର୍ବାଦ। ମାତ୍ର ଲୋକମାନଙ୍କ ପାଖରେ ମୁଖକୁ କଣ୍ଟ୍ରୋଲ ରଖିଲେ ଏକା ଆମେ ପ୍ରାଣକୁ ଆମେ ରକ୍ଷା ପାଇପାରିବୁ। 4 ପଦ, ଅଳସୁଆ ମନରେ ବାଞ୍ଛା କଲେ ହେଁ କିଛି ପାଏ ନାହିଁ। କାହିଁକି? ଅଳସୁଆ ଲୋକ ଇଚ୍ଛା କରିବ, ମାତ୍ର ସେ କାର୍ଯ୍ୟ କରିବା ପାଇଁ ଆଗକୁ ବଢି ପାରିବନି ନା। ଆଉ କେମିତି ଇଚ୍ଛା କଲେ ହେଇଯିବ କି? କାର୍ଯ୍ୟ ବି କଲେ ତ ପାଇବୁ ନା। ଅଳସୁଆ ଏମିତି ବସିଥିବ, ତାକୁ ସେଇ ଜାଗାରେ ଚକୋଲେଟ ଥିବ, ଖାଇବା ପାଇଁ ଇଚ୍ଛା ଅଛି, ମାତ୍ର ଉଠିବା ପାଇଁ ଇଚ୍ଛା ନାହିଁ। ହାତ ବଢେଇକି ଚକୋଲେଟ କାଢିବା ପାଇଁ ବି ଇଚ୍ଛା ନାହିଁ। ସେ କେମିତି ତା ବାଞ୍ଛା, ତାକୁ ଇଚ୍ଛା ଅଛି ଖାଇବା ପାଇଁ ଚକୋଲେଟ। ଅଳସୁଆ ଲୋକ ଏମିତି ଅଳସୁଆ ବି ଅଛନ୍ତି। କେତେ ଜଣ ଟିଭି ପାଖରେ ବସି ପଡନ୍ତି, ବସି ପଡନ୍ତି, କାମ ଦାମ କିଛି କରନ୍ତି ନାହିଁ। କେତେ ଜଣ ଫୋନ ଧରିକି ବସନ୍ତି, ସକାଳେ ହେଲେ ଫୋନ, ଆଉ ଆଙ୍କ ତାଙ୍କୁ ଆଙ୍କୁ ତାଙ୍କୁ ଫୋନ କରିବା। ଘର କାମ କରିବା ପାଇଁ ବି କେତେ ଜଣକୁ ଇଚ୍ଛା ନାହିଁ। ହେ ଘର କାମ କଣ ବିଜାର ବିଜାର କହିବେ। ଅଳସୁଆ ଲୋକ ସେମିତି ବସିବେ, କିଏ କରିକି ଦେଲେ ଖାଇବା ପାଇଁ। ହିତୋପଦେଶରେ ଆମେ ପଢିଥିଲେ ନା, ଅଳସୁଆ ଲୋକ ଛିଡା ରୋଗ ପିନ୍ଧିବ ପିନ୍ଧି, ତାକୁ ଆଶୀର୍ବାଦ ନାହିଁ। ଅଳସୁଆ ଲୋକଙ୍କୁ ପ୍ରଭୁ ବିଲକୁଲ ଆଶୀର୍ବାଦ କରିବେ ନାହିଁ। ଅଳସୁଆ ଗୋଟେ ଅଭିଶାପ ପରି। କିଏ ଦେଲେ ଖାଇବା ପାଇଁ ବି ଇଚ୍ଛା ଲାଗିବନି, ହାତ ବଢେଇକି ଖାଇବା ପାଇଁ ବି ତାଙ୍କୁ ହବନି। ସେମିତି ବି ଅଳସୁଆ ଲୋକ ଅଛନ୍ତି, ଅଭିଶପ୍ତ ଲୋକ। ପ୍ରଭୁଙ୍କ ଦ୍ଵାରା କିଛି ଆଶୀର୍ବାଦ ତାଙ୍କୁ ପାଇପାରିବେ ନାହିଁ। ଅଳସୁଆ ମନରେ ବାଞ୍ଛା କଲେ ହେଁ କିଛି ପାଏ ନାହିଁ, ମାତ୍ର କର୍ମଶୀଳ ପ୍ରାଣ ହୃଷ୍ଟପୁଷ୍ଟ ହେବ। କର୍ମଶୀଳ ପ୍ରାଣ ହୃଷ୍ଟପୁଷ୍ଟ ହେବ, ଖୁସି ଆନନ୍ଦରେ ଭରିଯିବ। କାହିଁକି? କାମ କରିବ, ଖୁସିରେ ପାଇବ। କଷ୍ଟ ପଡିଛି ସେ ଆଦାୟ ପାଇବ, ଅନୁଭବ କରିବ। ତାକୁ ଅନୁଭବ କଣ? ଅଳସୁଆ ଲୋକ କଷ୍ଟ ପଡିବ ନାହିଁ, ଅନୁଭବ ବି କିଛି ନଥିବ। ଆମେ କର୍ମଶୀଳୀ ହେବା। କାଲି ଆମେ ପଢିଥିଲେ ନା, କର୍ମଶୀଳୀ ଶୀଳ ଲିଡର ହେବେ। କାମ କରିବା ଲୋକଙ୍କୁ ପ୍ରଭୁ ଲିଡର କରିବେ। ବେଶୀ କାମ ଆମକୁ ଦେଉଛନ୍ତି ବୋଲି ଆମେ ଭଲ କି କାମ କରୁଛୁ ନା, ସେଥିପାଇଁ ଆମକୁ ବେଶୀ କାମ ଦେଉଛନ୍ତି। କେତେ ପର୍ଯ୍ୟନ୍ତ ଆମର ଶକ୍ତି ଅଛି ସେତେ ପର୍ଯ୍ୟନ୍ତ ଆମେ କାମ କରିବା, ଅଳସୁଆ ହେବା ନାହିଁ। ଅଳସୁଆରେ ବସିବାର, ଅଳସୁଆରେ ଶୋଇବାର, ଅଳସୁଆରେ ଟିଭି ପାଖରେ ବସିବାର, ଫୋନ ଧରିକି ବସିବାର କରିବାନି। ଆମେ ଆକ୍ଟିଭଲି କାମ କରିବା, ଆକ୍ଟିଭ ହେବା। ପ୍ରଭୁଙ୍କ ପିଲାମାନେ ଚାଲାକ, ପ୍ରଭୁଙ୍କ ପିଲାମାନେ ଆକ୍ଟିଭଲି କାମ କରିବେ। ଧାର୍ମିକ ଲୋକ ମିଥ୍ୟାକୁ ଘୃଣା କରେ। ଧାର୍ମିକ ଲୋକ କିଏ? କିଏ ପ୍ରଭୁଙ୍କ ରକ୍ତ ଦ୍ୱାରା ଧୋଇ ହେଇଯାଇଛନ୍ତି, ପାପ କ୍ଷମା ପାଇଛନ୍ତି, ସେ ଧାର୍ମିକ। ସେ କଣ? ମିଥ୍ୟାକୁ ଘୃଣା କରିବ, ସତ୍ୟକୁ ଧରି ରଖିବ। ମିଥ୍ୟାକୁ ଘୃଣା କରେ। ମାତ୍ର ଦୁଷ୍ଟ ଲୋକ ଦୁର୍ଗନ୍ଧ ସ୍ୱରୂପ, ଦୁର୍ଗନ୍ଧ, ବ୍ୟାଡ ସ୍ମେଲ, ବ୍ୟାଡ ସ୍ମେଲ ସ୍ୱରୂପ। ବ୍ୟାଡ ସ୍ମେଲ ଆସିକି ଆଉ ଗନ୍ଧ ଆସିଲେ ଆମେ କେମିତି କରିବୁ, ଛି ଛି ବୋଲି କହିବୁ। ସେମିତି ଦୁଷ୍ଟ ଲୋକ, ସେ ଦୁଷ୍ଟ ଲୋକକୁ ଦେଖିଲେ କିଏ ପସନ୍ଦ କରିବେ ନାହିଁ। ସବୁବେଳେ ମିଥ୍ୟା କହୁଥିବ, ସବୁବେଳେ ପାଟି ଖୋଲିଲେ ମିଥ୍ୟା କଥା, କିଏ ବି ପସନ୍ଦ କରିବେ ନାହିଁ। ଆଉ ସେ ଲଜ୍ଜା ଭୋଗ କରେ। ଦୁଷ୍ଟ ଲୋକ ଲଜ୍ଜା ପାଇବ।
ମିଥ୍ୟା କହୁଛି ଜାଣିଦେବେ ଲୋକମାନେ, ଲଜ୍ଜା କରିବେନି, ଇନସଲ୍ଟ କରିବେ। ଧାର୍ମିକ ଲୋକ ପରି ଧାର୍ମିକ ଲୋକମାନେ ଆମେ ମିଥ୍ୟାକୁ ଘୃଣା କରିବାର ଅଛି, ସତ୍ୟକୁ ଇଚ୍ଛା କରିବାର ଅଛି। ଧାର୍ମିକତା ସରଳ ପଥଗାମୀ କି ରକ୍ଷା କରେ, ମାତ୍ର ଦୁଷ୍ଟତା ପାପୀ କି ଓଲଟାଇ ପକାଏ। ଧାର୍ମିକତା କଣ? ସରଳ ପଥଗାମୀ କି ରକ୍ଷା କରେ। ଧାର୍ମିକ ସେ ଧର୍ମର ଜୀବନ ଯାପନ କାଟିବ, ସେଇଟା ଏକା ତାକୁ ରକ୍ଷା କରିବ। ମାତ୍ର ଦୁଷ୍ଟ କଣ? ଦୁଷ୍ଟତା ପାପୀକୁ ଉଲଟାଇ ପକାଏ। ପାପୀ ଲୋକ ଦୁଷ୍ଟ କାମ କରିବ, ଆହୁରି ତା ଜୀବନ ଉଲଟେଇ ଯିବ ନା, ଭଲ ଭଲ ଆଶୀର୍ବାଦ ପାଇବ ନାହିଁ, ପରିସ୍ଥିତି ବଦଳି ଯିବ। ପାପରେ ଜୀବନ କାଟୁଥିବ, ତା ପରିସ୍ଥିତିକୁ ବଦଳେଇ ଦେବେ ପ୍ରଭୁ। କଣ ଖରାପ ପରିସ୍ଥିତି ହେଇଯିବ। କେହି ଆପଣାକୁ ଧନୀ ଦେଖାଏ, କିନ୍ତୁ ତାହାର କିଛି ନାହିଁ। ସେମିତି ବି ଅଛନ୍ତି କେତେ ଜଣ, କିଛି ନଥିବ ମାତ୍ର ବେଶୀ ଦେଖେଇବେ। ଆଉ କେହି ବା ଆପଣାକୁ ଦରିଦ୍ର ଦେଖାଇବ, କିନ୍ତୁ ତାହାର ମହାଧନ ଅଛି। ଦରିଦ୍ର ଦେଖେଇବା ଭଲ କଥା ନାହିଁ, ମାତ୍ର ଆମେ ସିମ୍ପଲିସିଟି ରହିବା ବହୁତ ବଡ ବିଷୟ। ସିମ୍ପଲ ଜୀବନ ବହୁତ ଭଲ। ଆଟ୍ରାକ୍ଟିଭ ହେଇକି ଜଣକୁ ଆକର୍ଷଣ କଲା ପରି ଆମର ବେଶୀ ଅଛି ପରି ଦେଖେଇବା ସେଇଟା ଭଲ ନାହିଁ। ଦେଖେଇବାଟା ପ୍ରଭୁ ବି ଇଚ୍ଛା କରିବେ ନାହିଁ, କପଟତା ହେଇଯିବ ସେଇଟା। ସିମ୍ପଲିସିଟି ବହୁତ ଜ୍ଞାନୀ ଲୋକମାନେ ସିମ୍ପଲ ବେଶୀ ଥିବ ତାଙ୍କର, କିଛି ନଥିଲା ପରି ସିମ୍ପଲ ଥିବେ। ଦରିଦ୍ର ପରି ଥିବାର ମୁଁ କହୁନି, ଚିରା ଫଟା ପିନ୍ଧିକି, ମଇଳା ଲୁଗା ପିନ୍ଧିକି, ପୁରୁଣା ଲୁଗା ପିନ୍ଧିକି ସେମିତି କହିବିନି। ମତେ ସିମ୍ପଲ ଡ୍ରେସଅପ୍, ସିମ୍ପଲ ଆମେ ମେକଅପ୍ କରିବା, ସେଇଟା ଆମକୁ ସୁନ୍ଦରତା ବଢେଇବ ପ୍ରଭୁଙ୍କ ପାଖରେ। ଏ ବିଷୟରେ ମୁଁ ଗୋଟେ ବିଷୟ କହିବି। ଆମେ ବାପ୍ତିସ୍ମ ନେଲେ ଫେବୃଆରୀରେ, ମାର୍ଚ୍ଚ ମାସରେ ମୋ ନାନୀ ଘରକୁ ଯାଇଥିଲି। ମୋ ଆତ୍ମିକ ନାନୀ ବିଜୟନଗରରେ ଥିଲେ। ତାଙ୍କ ପାଖକୁ ଗଲା ସମୟରେ ଆମକୁ ବେଳେ କାଉନସିଲିଂ କରିବା ପାଇଁ ଡାକିଲା। ଏଇଠି କୋଉ ଲୋକମାନେ ତାଙ୍କେ ୟୁଥ୍ ଲିଡର୍ସ ମାନେ ଅଛନ୍ତି, ଓଲ୍ଡ ଏଜ୍ ପିପଲ ଏକା ତାଙ୍କେ। ସେଟା କଣ ସେ ବହିର ନାଁ ମତେ ଆସୁନି। ସେ ଗ୍ରୁପରେ ତାଙ୍କେ ହେଡ୍ ହେଇଛନ୍ତି ୟୁଥ୍ ଲିଡର୍ସ, ତାଙ୍କ ତା ନାଁ ଭୁଲିଗଲି। ହଉ, ହେଡ୍ ହେଇଛନ୍ତି ବହୁତ ଏଜ୍ ଲୋକମାନେ। ତାଙ୍କେ କାଉନସିଲିଂ କରିବା ପାଇଁ, କାଉନସିଲିଂ କରିବେ ତୁମକୁ, ନୂଆରେ ତୁମେ ପରିବର୍ତ୍ତନ ହେଇଛ ନା ବୋଲି କହିଲେ। ତାଙ୍କ ଆସିଲା ପରେ ମୁଁ ଦେଖିଲି ଦି ଜଣ ସ୍ୱାମୀ ସ୍ତ୍ରୀ ବହୁତ ଏଜ୍ ଲୋକ, ମାତ୍ର ଏତେ ସିମ୍ପଲ ଡ୍ରେସ୍, ସିମ୍ପଲ ଶାଢୀ ପିନ୍ଧିଛନ୍ତି, ଗର୍ଜିୟସ୍ ନାହିଁ, ବହୁତ ଆତ୍ମିକ ଲୋକ ଆଉ ବହୁତ ପ୍ରଭୁଙ୍କ ବାକ୍ୟରେ ଜ୍ଞାନୀ। ବହୁତ ଏଜେଡ ଲୋକ ଆଉ ବହୁତ ଜ୍ଞାନୀ ଲୋକ ଆଉ ଆତ୍ମିକ ଲୋକ, ବାଇବେଲ ବିଷୟରେ ବି ବହୁତ ଜ୍ଞାନ ପାଇଛନ୍ତି। ତାଙ୍କେ ଅଛି ବୁକ୍ସ ପ୍ରିଣ୍ଟିଂ ହଉଛି, ୟୁଥ ମାନଙ୍କର ଲିଡର କହିଛି ନା, ଡେଇଲି ବ୍ରେଡ ତାଙ୍କର ବି ହଉଛି। ଏତେ ଏଜେଡ ଲୋକ, ଏତେ ଜ୍ଞାନ ଅଛି, ମାତ୍ର ଏତେ ସିମ୍ପଲ ଡ୍ରେସ ପିନ୍ଧିଛନ୍ତି। ତାଙ୍କେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଇନ୍ କରିଛନ୍ତି। ତାଙ୍କ ସ୍ତ୍ରୀ ନେକ୍ ବାଲା ବ୍ଲାଉଜ ପିନ୍ଧିଛନ୍ତି ଆଉ ସେ ଶାଢୀ ପୁରା ସିମ୍ପଲ, 200-300 ଥିବ ଭାବନ୍ତୁ, ମାତ୍ର ବହୁତ ବଢିଆ ଷ୍ଟେପ କରିକି ପିନ୍ଧିଛନ୍ତି। ମୁଁ ସେଠି ଦେଖି ବହୁତ ଭଲ ଲାଗିଲା। ତାଙ୍କୁ ଦେଖିଲେ ଏକା ବହୁତ ଖୁସି ଲାଗିବ। ପ୍ରଭୁଙ୍କ ପିଲାମାନେ ଆମର ସେଇଟା ଏକ ସିମ୍ପଲି ପୁରା କଭର ଅପ୍ କରିଛନ୍ତି, ଦେଖାଇବା ପାଇଁ ବାହାରେ ସେମିତି ନାହିଁ, ମାତ୍ର ବହୁତ ଆତ୍ମିକ ଲୋକ। ତାଙ୍କର କେତେ ତାଙ୍କ ଲୋକଙ୍କୁ ଦେଖିଲେ ମାମୁଲି ଏବେ ଆମେ ଦେଖିଲା ପରେ, କାଉନସିଲିଂ କଲା ପରେ ଆମେ ଜାଣି, ମାମୁଲି ଯଦି ଆମେ ରୋଡ ଉପରେ କୋଉଠି ଦେଖିବା, ଏତେ ଧନ ବେଳେ ତାଙ୍କର ପଇସା ଏତେ ନଥିବ, ଆହୁରି ଏତେ ପ୍ରଭୁଙ୍କ ପାଇଁ ଏତେ ନଥିବେ ଭାବିବୁ, ମାତ୍ର ଏମିତି କାଉନସିଲିଂ କଲେ, ବହୁତ ବଢିଆ ଆମକୁ କାଉନସିଲିଂ କଲେ, ବହୁତ ପ୍ରଶ୍ନ ପଚାରିଲେ, ଆମକୁ ପ୍ରଭୁଙ୍କ ବିଷୟରେ ବୁଝେଇଲେ, ପ୍ଲସ୍ ତାଙ୍କ ଘରକୁ ଡାକିଲେ। ବାବରେ, ସେ ଘର କେତେ ବଡ, ବି ଟାଇପ କ୍ୱାର୍ଟର୍ସ ଦିଟା ଥିବ ସେମିତି ଖାଲି ଜାଗା ଅଛି ଆଗକୁ, ଦିଟା ନା ତିନିଟା ଥିବ ସେମିତି ଖାଲି ଜାଗା, ତାପରେ ବଙ୍ଗଳା। ସେ ଖାଲି ଜାଗାରେ ସୁଇମିଂ ପୁଲ ବି କରିଛନ୍ତି। ସବୁ ବହୁତ ଧନୀ। ପ୍ରଭୁଙ୍କ ପିଲାମାନଙ୍କୁ ପ୍ରଭୁ କାହିଁକି ଆମେ ବାକ୍ୟରେ ତାଙ୍କର ଅଛି, ବୁକ୍ସ ଲେଖୁଛନ୍ତି, ପ୍ରିଣ୍ଟିଂ କରୁଛନ୍ତି, ଡେଲି ବ୍ରେଡ ଲେଖୁଛନ୍ତି। ଆଉ ଏତେ ଜ୍ଞାନୀ ଲୋକମାନଙ୍କୁ ଆଉ ପ୍ରଭୁ ଦେବେନି କି? ଆଶୀର୍ବାଦ କରିବେନି କି? ହସ୍ତକର୍ମକୁ ଆଶୀର୍ବାଦ କରିବେ। ତାଙ୍କ ହସ୍ତକର୍ମକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ତାଙ୍କ ସେବା କାର୍ଯ୍ୟ ବି ବହୁତ। ବ୍ଲେସିଂ ୟୁଥ ମିଶନ ନା କଣ ଅଛି ତାଙ୍କର, ସେ ତାଙ୍କର ନାଁ, ସେ ମିଶନର ନାଁ। ଏତେ ଆତ୍ମିକ, ଏତେ ଧନୀ, ମାତ୍ର କିଛି ନଥିଲା ପରି ଥିବେ। ଆମେ ସେମିତି ଏଇଠି ଲେଖା ହେଇଛି। ଏଇଟା ପଦ ପଢିଲା ପରେ ମତେ ତାଙ୍କକୁ ମନ ଆସିଲା, ଆପଣାକୁ ଧନୀ ଦେଖାଏ କିନ୍ତୁ ତାର କିଛି ନଥିବ। ହଁ, କେତେ ଜଣ କିଛି ନଥିବ ମାତ୍ର ବେଶୀ ଥିଲା ପରି ଆଗକୁ ଦେଖେଇଦେବେ, ପରେ ଦେଖିବା ପାଇଁ ତାଙ୍କର କିଛି ନଥିବ। ମାତ୍ର କେତେ ଜଣ ଦରିଦ୍ର ପରି ଦେଖାଏ, ମାତ୍ର ତାହାର ମହାଧନ ଅଛି। ହଁ, ମହାଧନ। ସେମିତି ଆମେ ସିମ୍ପଲ ଥିବାର ଅଛି, ଦେଖେଇବାର ପ୍ରଭୁ ଇଚ୍ଛା କରନ୍ତି ନାହିଁ। ଗୋଟେ ପଦ ପଢିବା, ପ୍ରଥମ ଯୋହନ 2 ଅଧ୍ୟାୟ 15, 16, 17।
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କରେ। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ।
17, 15, 16, 17।
ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ।
ଆମେନ୍। ଏଇଠି ଏଇଟା କାହିଁକି ସଂସାର କିଏ ବା ସେଥିରେ ଥିବା ବିଷୟ ସବୁକୁ ଆମେ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ଜଗତ ସାଂସାରିକ ବିଷୟକୁ ପ୍ରେମ କରେ, ପିତାଙ୍କର ପ୍ରେମ ତାହାଙ୍କ ଠାରେ ନଥିବ। କାହିଁକି? କାରଣ ଶାରୀରିକ ଅଭିଳାଷ। ଏ ସଂସାରରେ କଣ ଅଛି? ଶାରୀରିକ ଅଭିଳାଷ, ନାଇଁ କି? ଆମେ ଶରୀରର ଅଭିଳାଷ ଅଛି, ସବୁବେଳେ ଏମିତି ଖାଇବା, ପିନ୍ଧିବା, ଏମିତି ରହିବା ଗୋଟେ ଇଚ୍ଛା ଥିବ। ଆଉ ଚକ୍ଷୁର ଅଭିଳାଷ, ଏଇଟା ଦେଖିବା, ସେଇଟା ଦେଖିବା ବେଳେ ଚକ୍ଷୁରେ ଦେଖିଲେ ଲୋଭ ପାଇବୁ, ଆଟ୍ରାକ୍ଟିଭ ଥିବ ବେଳେ ଆମକୁ କେତେ ବଢିଆ ଲାଗିବ। କିଛି ଆଟ୍ରାକ୍ଟିଭ ନଥିବ ବେଳେ ଭଲ ଲାଗିବ, ଦେଖିବାକୁ ବି ଇଚ୍ଛା ଲାଗିବନି। ଆଉ ଲୌକିକ ଗର୍ବ ବେଶୀ ଦେଖେଇବା, ଲୌକିକ ଗର୍ବ ବି କମ ଥିବ ମାତ୍ର ବେଶୀ ଆମେ ଦେଖେଇବୁ, ଏମିତି ମୋର, ସେମିତି ମୋର, ମୋର କହିପାରିବିନି, ମୋର ଏତେ ବଡ ବିଷୟ ସବୁ ଅଛି, ଏମିତି ବେଶୀ ବି ଲୌକିକ ଗର୍ବ ବିଷୟ କହିବେ। ତାଙ୍କର ବେଳେ କିଛି ନଥିବ ବେଳେ ବେଶୀ ବଢେଇବେ, ଆଉ ବେଶୀ ବେଳେ ଅଛି ବେଳେ ଏ କଥାରେ ଏକା କଥାକୁ ଏମିତି କରିବେ କି ସଜାଇକି କହିବେ। ଏ ସବୁ କଣ ପିତାଙ୍କ ଠାରୁ ନୁହେଁ ପେନ୍। ଏଇ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରେ ଉତ୍ପନ୍ନ ହୁଏ। ସଂସାର ଓ ସେଥିର ଅଭିଳାଷ, ଏ ଶାରୀରିକ ଅଭିଳାଷ ହଉ, ଚକ୍ଷୁର ଅଭିଳାଷ ହଉ, ଲୌକିକ ଗର୍ବ, ଏସବୁ କଣ ଅନିତ୍ୟ, ପରମାନେଣ୍ଟ ନାହିଁ, ସେଟା ଟେମ୍ପୋରାରୀ। ମାତ୍ର ଈଶ୍ୱରଙ୍କ ଇଚ୍ଛା କିଏ ପାଳନ କରିବ ସେ ନିତ୍ୟ ସ୍ଥାୟୀ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ କିଏ ଜୀବନ କାଟିବ ସେଟା ନିତ୍ୟ ସ୍ଥାୟୀ। ଶୈତାନର ସବୁ ଆଟ୍ରାକ୍ଟିଭ, ସବୁ ଆକର୍ଷଣୀୟ, ଭିତରେ କିଛି ନଥିବ। ମାତ୍ର ପ୍ରଭୁଙ୍କ ପିଲାମାନେ ସିମ୍ପଲିସିଟି। ପ୍ରଭୁ ଯିହୁଦୀ ଲୋକଙ୍କୁ ଦେଖନ୍ତୁ, ଆମେ ଇସ୍ରାଏଲ ମାନଙ୍କ ମରିୟମଙ୍କ ବିଷୟରେ ତାଙ୍କର ଷ୍ଟୋରି ଦେଖିଲା ସମୟରେ କେମିତି ବି ଡ୍ରେସଅପ୍ ବି ପୁରା ସିମ୍ପଲ ଥିବ ଲେଡିଜ ମାନଙ୍କର, ଜେଣ୍ଟସ ମାନଙ୍କର, ଯୀଶୁଙ୍କର ବି ଆମେ ଦେଖୁଛୁ ସେମ୍ ଯିହୁଦୀ ମାନଙ୍କର ସେମିତି ଏକ ଡ୍ରେସଅପ୍ ଥିବ, simple long frocks, long coat, ସେମିତି ପୁରା କଭର ଅପ୍ କରିଦେବେ, କିଛି ନଥିଲା ପରି, ମାତ୍ର ସବୁ ବିଷୟ ଥିବ।
ଆମେ ଏ ଦୁନିଆରେ ଅଛି ବେଳେ ଦେଖେଇବା କିଛି ଲାଭ ନାହିଁ, ଆମେ ସବୁବେଳେ ଛାଡିକି ଯିବାର ଅଛି। ମାତ୍ର ଆମର କିଛି ନାହିଁ ବେଳେ କିଛି ଅସୁବିଧା ନାହିଁ, କିଏ ଆମକୁ ଭାବିବେ କିଛି ନାହିଁ ତାଙ୍କର ନା, ଆମର ଯୋଉଟା ଅଛି ସେ ଧନ ପ୍ରଭୁଙ୍କ ପାଖରେ ଅଛି ନା, ପ୍ରଭୁ ଆମ ପାଇଁ ରଖିଛନ୍ତି। ସେଥିପାଇଁ ସଂସାର ବିଷୟ ସବୁ ଅନିତ୍ୟ, ହଁ, ନିତ୍ୟ ନାହିଁ। ତାଙ୍କୁ ଆମେ ଏତେ ପ୍ରେମ କରିବା ନାହିଁ। ପିତାଙ୍କ ଇଚ୍ଛାକୁ ପାଳନ କରିବା ପାଇଁ, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବା ପାଇଁ ବେଶୀ ଦେଖେଇବା। ମୁଁ ଗୋଟେ ଥର କହିଥିଲି ନା, ଆମେ ଏବେ ରାପର୍ସ ଗିଫ୍ଟ ଦେଲା ସମୟରେ କଣ ବଢିଆ ପ୍ୟାକିଂ କରିବୁ। ଶୈତାନର କଣ କୋଣରେ ଗିଫ୍ଟ କେମିତି ଥିବ, ବାହାରେ ପୁରା ଆଟ୍ରାକ୍ଟିଭ ଥିବ, ଏତେ ବଢିଆ ଗିଫ୍ଟ ଦେଖିଲେ ଭାବିଲେ କେତେ ବଢିଆ ସୁନ୍ଦର ହେଇଛି ପ୍ୟାକିଂ ସବୁ, ଭିତରେ ମାତ୍ର ମାମୁଲି ଗିଫ୍ଟ ଥିବ। ଆମ ପ୍ରଭୁଙ୍କର କଣ ଆତ୍ମିକ ଲୋକମାନଙ୍କୁ ପ୍ରଭୁ ତାଙ୍କର ଗିଫ୍ଟ କେମିତି ଦିଅନ୍ତି? ଗୋଟେ ବିଷୟ କରି ଗୋଟେ କଳା ଗାଡି ଥିବ, ଗଡ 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 ସାଉଣ୍ଡ ଆସିଥିବ, ତା ଭିତରେ ଏମିତି ବେଳେ ଗିଫ୍ଟ ଏମିତି ଫୋପାଡ଼ି ହେଇଥିବ, ସେଇଠି କାହାର ଦୃଷ୍ଟି ନଥିବ, ଏ ଆ ଭିତରେ କଣ ଅଛି ଭାବିବ, ମାତ୍ର ତା ଭିତରେ ଏକ ଅମୂଲ୍ୟ ଜିନିଷ ରଖିକି ପ୍ରଭୁ ଆମକୁ ଦିଅନ୍ତି। ଅମୂଲ୍ୟ ଜିନିଷ, ସେଟା ବହୁତ କଷ୍ଟଲି। ହଁ, ଏ ବିଷୟକୁ ଆମେ ଗୀତ ସଂହିତା 73 ପଢିଥିଲୁ ନା, ଦୁଷ୍ଟ ମାନଙ୍କର କେମିତି ରହିଛି ସେଇଠି ଆସାପ ଲେଖିଛନ୍ତି, ତାଙ୍କୁ ଦେଖିଲେ କିଛି ଦୁଃଖ ନାହିଁ, ଯାତନା ନାହିଁ, କଷ୍ଟ ନାହିଁ, ଏତେ ବଢିଆ ଜୀବନ, ବ୍ୟାଙ୍କ ବାଲାନ୍ସ ଅଛି, ଜ୍ଞାନ ଅଛି, ପଇସା ଅଛି, ସବୁ ଏକରୁ ପର୍ଯ୍ୟନ୍ତ ଆମେ ଡିସ୍କସନ କରିଦେଇଥିଲୁ 73। ସବୁ ଦେଖିଲେ ବହୁତ ବଢିଆ, ଆରୋଗ୍ୟତା ବି ଅଛି, ପିଲାମାନେ ବି ବଢିଆ, ହୃଷ୍ଟ ସବୁ ଅଛି। ମାତ୍ର ବେଳେ ଲେଖେ 13 ପଦ ନା 14 ପଦରେ ତାଙ୍କ ଗୋଡ କୋଉଠି ଖସିବା ସ୍ଥାନରେ ରଖିଛନ୍ତି ପ୍ରଭୁ। ଏଇଠି ସବୁ ଅଛି, ମରୁ ମରୁ ସିଧା ନରକକୁ ଯିବେ। ମାତ୍ର ଖ୍ରୀଷ୍ଟିଆନ ପିପୁଲରେ କେମିତି ପ୍ରଭୁ ଆଟ୍ରାକ୍ଟ କିଛି ରଖିନାହାନ୍ତି, ନିନ୍ଦା, ତାଡ଼ନା, କଷ୍ଟ, ରୋଗ, କେତେ ଯାତନା ପାଉଛୁ ଆମେ, କେତେ ସମସ୍ୟା ଯାଉଛୁ ବହୁତ କଷ୍ଟରେ, ମାତ୍ର ଆମେ ଏଇ ଭିତରେ ଏକା, ଏ କଷ୍ଟ ଦୁଃଖ ଯାତନା ଭିତରେ ଏକ ଅମୂଲ୍ୟ ଜିନିଷ ପ୍ରଭୁ ରଖିଛନ୍ତି, ସେଟା ଶୈତାନ ଜାଣିପାରିବ ନାହିଁ। ଆତ୍ମିକ ଲୋକମାନେ ଜାଣିବେ। ଆମେ କଷ୍ଟରେ କିଛି ନଥିଲା ପରି ଗୋଟେ ପଦ ପଢିବା, କରିନ୍ଥୀୟ ମଣ୍ଡଳୀକୁ ପାଉଲ ଲେଖିବେ, ବହୁତ ବଢିଆ ବିଷୟ, ସେଇଟା ପଢିଲେ ଏମିତି ଲାଗିବ। ଦ୍ୱିତୀୟ କରିନ୍ଥୀ 4 ଅଧ୍ୟାୟ
8।
ନାଇଁ ନାଇଁ, ହଁ ସେଟା 8, 4 ଅଧ୍ୟାୟ 8 ପଦ, 8ରୁ ପଢନ୍ତୁ।
हम चारों ओर से क्लेश तो भोगते हैं, पर संकट में नहीं पड़ते। निरुपाय तो हैं, पर निराश नहीं होते। सताए तो जाते हैं, पर त्यागे नहीं जाते। गिराए तो जाते हैं, पर नष्ट नहीं होते। हम यीशु को मृत्यु की 10ଟା ପଢିବି। हम यीशु को मृत्यु को अपनी देह में हर समय लिए फिरते हैं कि यीशु का जीवन भी हमारी देह में प्रकट हो।
ବଢିଆ ଲେଖା ହେଇଛି। ଏବେ ଗୋଟେ ଗୋଟେ ପଦରେ ଦେଖନ୍ତୁ, ଆତ୍ମିକ ଲୋକମାନେ ଆମକୁ ଏଇଟା ଆସିବ। ଏଇଟା କେମିତି ଲେଖିଛନ୍ତି? ସର୍ବ ପ୍ରକାର କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନହୁ। କ୍ଲେଶ ଆସୁଛି, ସେ କ୍ଲେଶରେ ପ୍ରଭୁ ଆମକୁ ବିନାଶ କରିଦେଉ ନାହାନ୍ତି। କୋଉ ଆଡକୁ ଦେଖିଲେ କଷ୍ଟ ହଉଛି, ମତେ ସେଇ ମଧ୍ୟରେ ଆମେ ନଷ୍ଟ ନ ହଉନୁ, ଆମେ ହତବୃଦ୍ଧି ହେଉଅଛୁ, ତଥାପି ନିରାଶ ନହୁ। ହତବୁଦ୍ଧି ହେଇଯାଉ, ନିରାଶ ହେଇଯାଉଛି କି? ଏମିତି ପ୍ରଭୁ ଆମକୁ ଆଶା ଜନ୍ମେଇ ଦେଉଛନ୍ତି, ଉଠେଇ ଦେଉଛନ୍ତି।
ତାଡ଼ନା ପ୍ରାପ୍ତ ହେଉଅଛୁ, ତଥାପି ପରିତ୍ୟକ୍ତ ନୋହୁ। ତାଡ଼ନା ଆସୁଛି, ପରିତ୍ୟକ୍ତ ବେଳେ ପ୍ରଭୁ ଆମକୁ ଛାଡି ଦେଇନାହାନ୍ତି। ଅଧପତିତ ହେଉଅଛୁ, ଅଧପତିତ, ତଥାପି ବିନଷ୍ଟ ନୋହୁ। ଆମ୍ଭେମାନେ କଣ ସର୍ବ ଯୀଶୁଙ୍କ ମୃତ୍ୟୁ ଭୋଗ ଶରୀରରେ ଅନୁଭବ କରୁଛୁ। ଯୀଶୁଙ୍କ ମୃତ୍ୟୁ ଭୋଗକୁ ଆମ ଶରୀରରେ ଅନୁଭବ କରୁଛୁ। କୋ କଷ୍ଟ ଯୀଶୁ କ୍ରୁଶ ଉପରେ ପାଇଛନ୍ତି, ସେ ପୁରା ପାଉନୁ, ଟିକେ ଟିକେ। କାହିଁକି? ଯୀଶୁଙ୍କ ଜୀବନ ମଧ୍ୟ ଆମମାନଙ୍କ ଶରୀର ପ୍ରକାଶିତ ହବ। ଏଇଟା ଆମେ ବୁଝିବାକୁ ପଡିବ। କଷ୍ଟ ଆମେ ପାଇଛୁ ବେଳେ ତାଙ୍କର ଜୀବନ ବି ଆମ ମଧ୍ୟ ଭିତରକୁ ଆସିବ। ମୁଁ କହିଲି ନା, ଦୁଷ୍ଟମାନେ ସବୁ ପ୍ରକାର ଭୋଗ କରିବେ, ମରୁ ମରୁ ସିଧା ନରକକୁ ଯିବେ। ମାତ୍ର ଆମେ କଷ୍ଟ ହେଲେ ବି ଏବେ ଆମେ ମରିବା, ସିଧା ପ୍ରଭୁଙ୍କ ପାଖକୁ। ସେ ଜୀବନ, ଅନନ୍ତ ଜୀବନ ଆମେ ପାଇଛୁ। ଦୁଃଖ ଭୋଗ କରୁଛୁ ବେଳେ ତ ସେ ଏ ଶରୀରରେ ଏକା ତାଙ୍କର ମୃତ୍ୟୁକୁ ଭୋଗ କରୁଛି ବେଳେ ସେ ଜୀବନକୁ ମଧ୍ୟ ବି ଆମେ ଭୋଗ କରିବୁ। ସେଥିପାଇଁ ଆମେ ଖୁସି ଥିବାର ଅଛି, ନିରାଶ ହେବାର ନାହିଁ। ଶୈତାନ କଣ ଦେଖେଇବ? ଦେଖ ତୋ ଜୀବନରେ ତାଙ୍କର କେତେ ବଢିଆ, ତୋ ଜୀବନରେ କଣ ଅଛି? ସବୁବେଳେ କଷ୍ଟ ଦୁଃଖ, କୋଉଠି ଗଲେ ବି ଏମିତି। ମାତ୍ର ଆମେ କଣ କହିବାର ଅଛି? ଏସବୁ ମଧ୍ୟରେ ପ୍ରଭୁ ମୋ ସହିତ ରହିକି ବିଜୟ ଦେଉଛନ୍ତି, ପ୍ରଭୁ ମୋ ସହିତ ଅଛନ୍ତି। ଏସବୁ ମଧ୍ୟରେ ଆମେ ଆନନ୍ଦ କରିକି ଯିବାର ଅଛି। ଆତ୍ମିକ ଲୋକ ଏକା ଏଇଟା ଜାଣିବେ। ଏମିତି ରାପର୍ସ କଣ ଏମିତି ପୁରା ଖରାପ କଳା କଳାରେ ଏମିତି ଫୋଫାଡ଼ି ଦେବେ ପ୍ରଭୁ। ପ୍ରଭୁଙ୍କର ଗିଫ୍ଟ ସେ ଭିତରେ ଏକା ଥିବ, ବାହାରକୁ ଏମିତି ଦୁଶୁଥିବ ଖରାପ ବେଳେ, ମାତ୍ର ସେ ଭିତରେ ଏକା ପ୍ରଭୁଙ୍କର ଅମୂଲ୍ୟ ଗିଫ୍ଟ ଥିବ। ତାଡ଼ନା ଥିଲେ ତାଡ଼ନା ଭିତରେ ପ୍ରଭୁଙ୍କର ଅମୂଲ୍ୟ ଗିଫ୍ଟ ଅଛି, ସେଟା ଆମେ ଜାଣିବାକୁ ପଡିବ। ସେବେ ଆମେ ଖୁସିରେ ଆନନ୍ଦରେ କାଟିପାରିବୁ। ସଂସାରର ସବୁ ଆଟ୍ରାକ୍ଟିଭ, ସେ ଆଟ୍ରାକ୍ଟିଭ ଆଡ଼କୁ ଆମେ ଯିବାନି, ସିମ୍ପଲିସିଟି ରହିବା, ପ୍ରଭୁଙ୍କର ସେ ଅମୂଲ୍ୟ ଗିଫ୍ଟ ପାଇବା। ମନୁଷ୍ୟର ଧନ ତାହାର ପ୍ରାଣର ପ୍ରାୟଶ୍ଚିତ ସ୍ୱରୂପ, ମାତ୍ର ଦରିଦ୍ର ଲୋକ ଧମକ ଶୁନେ ନାହିଁ। ମନୁଷ୍ୟର ଧନ ତାହାର ପ୍ରାୟଶ୍ଚିତ ସ୍ୱରୂପ। 8 ପଦ, ତାହାର ପ୍ରାଣର ପ୍ରାୟଶ୍ଚିତ ସ୍ୱରୂପ, ଦରିଦ୍ର ଲୋକ ଧମକ ଶୁନେ ନାହିଁ। ଏଇଟା ଏଇ ଟିକେ କମ୍ପାରିଜନ କଣ କରୁଛି? ଆମର ଧନ ଦ୍ଵାରା ଆମର ପ୍ରାଣ ପ୍ରାୟଶ୍ଚିତ ହେଇପାରିବ କି? ଆମର ଧନ ଦ୍ଵାରା, ଆମର ଯଦି ଧନ ଅଛି, ଆମକୁ ପ୍ରାଣକୁ ମୁକ୍ତ କରିପାରିବା ନାଇଁ। ମନୁଷ୍ୟର ଧନ ତାହାର ପ୍ରାଣର ପ୍ରାୟଶ୍ଚିତ ସ୍ୱରୂପ। ଯୋଉ ଅମୂଲ୍ୟ ଧନ ପ୍ରଭୁ ଆମକୁ ଦେଇଛନ୍ତି, ମୁଁ ଅଲରେଡି କହିଦେଇଛି, ସେଟା ଆମର ପ୍ରାଣର ପ୍ରାୟଶ୍ଚିତ ସ୍ୱରୂପ ବେଳେ ସେ କଷ୍ଟ, ତାଡ଼ନା, ଦୁଃଖରେ ଆମେ କେତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବୁ ନା ନାହିଁ? ପ୍ରଭୁଙ୍କ ପାଖରେ କାନ୍ଦୁଛୁ ନା ନାହିଁ? ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ହଉଛୁ ନା ନାହିଁ? ସେଇଟା ଆମର ପ୍ରାୟଶ୍ଚିତ ସ୍ୱରୂପ ପରି। ଦରିଦ୍ର ଲୋକ କଣ ଧମକ ଶୁନେ ନାହିଁ। ଏଇଟା ଆତ୍ମାରେ ଧନ ବିଷୟରେ, ମନୁଷ୍ୟର ଧନ, ଆତ୍ମିକ ଧନ। ଦରିଦ୍ର ଲୋକ ଆତ୍ମାରେ ଦରିଦ୍ର କିଏ? ଧମକକୁ ଶୁନେ ନାହିଁ। ବେଳେ ପ୍ରଭୁ କଣ କଷ୍ଟ ତାଡ଼ନା ଆସିଲେ ସେ କଣ ସବୁବେଳେ ଆମକୁ କଷ୍ଟ ଦୁଃଖ ଏସବୁ ଇଚ୍ଛା କରିବ ନାହିଁ। ଆତ୍ମିକ ଲୋକ ଏକା ଜାଣିପାରିବେ ଆହାର ଡେପ୍ଥଟା। ପ୍ରଭୁଙ୍କ ନିକଟବର୍ତ୍ତୀ ଥିବା ଲୋକମାନେ କେତେ ଜଣ ବ୍ୟାକ୍ ସାଇଡ୍ କାହିଁକି ହେଇଯାଉଛନ୍ତି? ମୁଁ ବହୁତ ଲୋକଙ୍କ ବି କେବେଠୁ ପ୍ରଭୁଙ୍କ ପାଖକୁ ଆସିକି ବାପ୍ତିସ୍ମ ନେଲା ପରେ, ବାପ୍ତିସ୍ମ ପୂର୍ବରୁ ଏସବୁ ଜାଣି, ବାପ୍ତିସ୍ମ ନେଲା ପରେ ବହୁତ ଲୋକ ଆସିବାର ବ୍ୟାକ୍ ସାଇଡ୍ ହେବା ଲୋକ ବହୁତ। ତାଙ୍କେ କଣ ହେଲେ ଆଶା କରିକି ଆସନ୍ତି, କଷ୍ଟ ତାଡ଼ନା ଆସିଲେ ଆଉ କିଛି ଦିନ ଦେଖନ୍ତି, ତାପରେ ବ୍ୟାକ୍ ହେଇଯାନ୍ତି। ପ୍ରଭୁଙ୍କ ଯୀଶୁଙ୍କ ପାଖରେ ବି ସବୁ ଦୁଃଖ ଆସୁଛି, ତାଡ଼ନା ଆସୁଛି, ଆଉ କୋଉଠି ଆସୁନି ବୋଧେ, ସେଇଠିକି ଯିବେ। ଆତ୍ମିକତାରେ ଆମେ ଧନୀ ଥିବାର ଅଛି।
ଏ ସବୁରେ ଏକ ଅମୂଲ୍ୟ ବିଷୟ ପ୍ରଭୁ ରଖିଛନ୍ତି। ମନୁଷ୍ୟର ଧନ ତଦ୍ୱାରା ତାହାର ପ୍ରାଣର ପ୍ରାୟଶ୍ଚିତ ସ୍ୱରୂପ ହବ। ଦରିଦ୍ର ଲୋକ ଧମକକୁ ଶୁନେ ନାହିଁ। ପିତା କାହାକୁ ପ୍ରେମ କରିବ, ତାକୁ ଏକା ଶାସନ କରିବ। ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି, ସେଥିପାଇଁ ଆମକୁ ଶାସନ କରୁଛନ୍ତି। ଆମେ ଜାଣିବାକୁ ପଡିବ, ସେ ଶାସନ ଜ୍ଞାନୀ ଲୋକ ତୁଚ୍ଛ କରିବ ନାହିଁ, ବାଧ୍ୟ ହବ। ଶାସନ ପରେ ପୁରସ୍କାର ଅଛି। ଧାର୍ମିକର ଦୀପ୍ତି ଆନନ୍ଦ କରେ, ମାତ୍ର ଦୁଷ୍ଟମାନଙ୍କର ପ୍ରଦୀପ ନିଭାଯିବ। ଧାର୍ମିକର ଦୀପ୍ତି ଆନନ୍ଦ ଆହୁରି ଆହୁରି ଉଜ୍ଜଳମୟ ହେଇଯିବ। ଧାର୍ମିକ ଲୋକଙ୍କ ଲାଇଟ ପରି ଜଳିବେ, ଦୁଷ୍ଟମାନଙ୍କର ଦୀପ ଏକା ବୁଝି ଯାଉଥିବ, ଲିଭି ଯାଉଥିବ। ଜଳି ପାରିବେ ନାହିଁ ଦୁଷ୍ଟମାନେ, ମାତ୍ର ଧାର୍ମିକ ମାନେ ଜଳୁଥିବେ, ଆହୁରି ଆହୁରି ଜଳୁଥିବେ। ଅହଙ୍କାରରୁ କେବଳ କଳି ଉତ୍ପନ୍ନ ହୁଏ। ସତରେ ଅହଙ୍କାରୀ ଗର୍ବୀ ହେବା, ଗର୍ବୀ ଲୋକ ଝଗଡ଼ା କରିବା ପାଇଁ ବି ରେଡି। କେବଳ କଳି ଏକ ଉତ୍ପନ୍ନ ହେବ, ଝଗଡ଼ା ଏକା। ମାତ୍ର ସୁପରାମର୍ଶ ଗ୍ରାହକ ଠାରେ ଜ୍ଞାନ ଅଛି। ଅହଙ୍କାର ବେଳେ ଶୁଣିବାକୁ ଇଚ୍ଛା କରିବାନି, ତା ନିଜେ ଇଚ୍ଛା ଚାଲିବେ, ତାଙ୍କ ଦୃଷ୍ଟିରେ ଯୋଉଟା ସେଇଟା ଠିକ। କାହାକୁ ବି ମାନିବା ପାଇଁ ଇଚ୍ଛା ହେବେ ନାହିଁ। ମାତ୍ର କିଏ ପରାମର୍ଶକୁ ଶୁଣିବ, ଗ୍ରହଣ କରିବ, ସେ ଜ୍ଞାନୀ ଲୋକ, ତାର ଜ୍ଞାନ ଅଛି। ସୁପରାମର୍ଶ ଗ୍ରାହକ ତାର ଜ୍ଞାନ ଅଛି। ଅହଙ୍କାରୀ ହେବାନି କେବେ ବି, ଆମ ଅହଙ୍କାର ନ ହଉ। ଆମେ ପ୍ରାର୍ଥନା କଲା ସମୟ, ପ୍ରଭୁ, ମୋ ଭିତରେ ଭିତରେ ବି କିଛି ବି ଅହଙ୍କାର ବିଷୟ, ଗର୍ବ ବିଷୟ ଥିବ, ସେଟା କାଢି ଦିଅ, ମତେ ଦରକାର ନାହିଁ ପ୍ରଭୁ। କେବେ କେବେ ଆମେ ଟିକେ ଗର୍ବୀ ହେଇଯିବୁ ନା, ଟିକେ ଟିକେ ବିଷୟରେ ଆମେ ନ ହଉ। ଗର୍ବ ଆସିବ, ବିନାଶ ରେଡି। ମିଥ୍ୟାରେ ପ୍ରାପ୍ତ ଧନ, ମିଥ୍ୟାରେ ଠକିକି ଯୋଉ ଧନ ପ୍ରାପ୍ତ ହବ, କ୍ଷୟ ପାଇବ। ଅନ୍ୟାୟରେ, ଠକରେ, ଅଧର୍ମରେ କିଏ ଧନକୁ ଅର୍ଜନ କରିବେ, ସେଟା କେମିତି ହେଲେ ବି କ୍ଷୟ ପାଇବ। ମାତ୍ର ହସ୍ତରେ ଅର୍ଜିତ ଧନ ବଢିଯିବ। କଷ୍ଟ ପରିକି ଯୋଉ ଧନ ଅର୍ଜନ କରିବେ, କେତେ ଜଣ ଲୋଭ ହେଇକି ଅନ୍ୟାୟରେ କେମିତି ପାଇବା, ବିଧବା ମାନଙ୍କ ଘରକୁ ଲୁଟିଯିବେ, ବିଶ୍ୱାସଘାତକ କରିବେ, ଅନାଥ ମାନଙ୍କୁ ଲୁଟିକି ତାଙ୍କର ସମ୍ପତ୍ତି ନେଇଯିବେ, ତାଙ୍କର କିଏ ସପୋର୍ଟ ନାହାନ୍ତି ଭାବିବେ, ମାତ୍ର ପ୍ରଭୁ ତାଙ୍କର ସପୋର୍ଟ ଅଛନ୍ତି। ସେମିତି ଅର୍ଜନ କରିବା ଧନ ହଉ, ସମ୍ପତ୍ତି ହଉ, ଅନୁଭବ କରିପାରିବେନି ତାଙ୍କେ, କ୍ଷୟ ପାଇଯିବ, କେମିତି ନା କେମିତି ସେଟା ନଷ୍ଟ ହେଇଯିବ। କୋଉ ସମସ୍ୟା, କୋଉ ରୋଗ ଆସିକି ସେ ସବୁ ନେଇଯିବ, କ୍ଷୟ ପାଇବ। ମାତ୍ର ହସ୍ତରେ ଅର୍ଜିତ, କଷ୍ଟ ପରିକି ଆମେ ଅର୍ଜିତ ଅର୍ଜନ କରିବା ଧନ ବଢିଯିବ, ଆହୁରି ଆହୁରି ଅଧିକ ହବ। ଆମେ ଟ୍ରେନରେ ଗଲା ସମୟରେ, ସାନ ଥିଲା ସମୟରେ ଟ୍ରେନରେ ହଉ ବସରେ କୋଉଠି ଯିବୁ, ଆମେ ଲଗେଜ ସବୁ ପୁରା ଚେନ୍ ସବୁ ବାନ୍ଧିବୁ ନା, ବାନ୍ଧିବୁ, ବାବା ବି ବାନ୍ଧିବେ, ମାତ୍ର କହିବେ କଷ୍ଟ ପଡ଼ିବା ଧନ ମା ଆମର, କିଏ କିଛି ନେବେ ନାହିଁ, ପ୍ରଭୁ ସୁରକ୍ଷା ଦେବେ। ତାଙ୍କ ବି ଯୀଶୁଙ୍କୁ ନ ବିଶ୍ୱାସ କରିବେ, ପରମେଶ୍ୱରଙ୍କ ଗୋଟେ ପରମେଶ୍ୱର ଅଛନ୍ତି, ଭଗବାନ ଅଛନ୍ତି ବୋଲି କହିବେ ନା, ସେଠି ବିଶ୍ୱାସ ଅଛି, ଆମେ କଷ୍ଟ ପଡିଛୁ ନା, ଧନକୁ କିଏ ନେବେ ନାହିଁ। ଅନ୍ୟାୟରେ ଯଦି ଆମେ ଅର୍ଜିତ କରିବା, ସେଟା ପଳେଇବ। ବାବାଙ୍କୁ ବି ଇଚ୍ଛା ନାହିଁ, ମାତ୍ର ତାଙ୍କ ପ୍ରଭୁ ଯୀଶୁଙ୍କୁ ଜାଣି ନାହାନ୍ତି, ମାତ୍ର ଅନ୍ୟାୟରେ କେବେ କୋଉଠି ଗୋଟେ ପଇସା ବି ନେବା ପାଇଁ ନାହିଁ। ଆଉ ଦେବା ପାଇଁ ଏକା ତାଙ୍କର ବେଶୀ ଥିଲା, ଦେବାର, ନେବାର ନାହିଁ। ତାଙ୍କେ କହିବାର ଅନ୍ୟାୟରେ ଆମେ ଅର୍ଜନ କରିନୁ ନା, ସେଥିପାଇଁ କିଛି ଅସୁବିଧା ହବନି, ଆମକୁ ଭଗବାନ ଅଛନ୍ତି, ରକ୍ଷା କରିବେ। ଅନ୍ୟାୟରେ କୌଣସି ଆମେ ଅର୍ଜନ କରିବା, ସେଟା କେମିତି ନା କେମିତି କ୍ଷୟ ପାଇଯିବ। କେବେ ବି ଅନ୍ୟାୟ ଧନକୁ, ବେଳେ ମାମୁଲି ଖାଲିରେ ଆସିବ ନା ସେ ଧନକୁ ଆମେ ଆଶା କରିବା। ଏବେ ମୋବାଇଲରେ ବି ଆସୁଛି KYC, କଣ କରୋଡ଼ପତି ହେଇଯିବେ, ତୁମକୁ ଦରକାର ଅଛି ଏମିତି ଫୋନ କର ବୋଲି କହିବେ। ତାଙ୍କୁ ଆମେ ଫୋନ କଲେ ତାଙ୍କେ କହିବେ କି ଓହୋ, ଏମିତି କି ତୁମ ନାଁରେ, ତୁମ ନମ୍ବରରେ ଆମ ଲଟେରୀ, ତୁମ ନମ୍ବରରେ ଲଟେରୀ ବାହାରିଛି, ସେଥିପାଇଁ ଆମେ ତୁମକୁ ମେସେଜ ପଠେଇଛୁ, ଆଉ ଏ ଅମୁକ ଲୋକଙ୍କୁ ଆପଣ ଫୋନ କରନ୍ତୁ, ତାଙ୍କେ ସବୁ ଡିଟେଲ୍ସ ଆପଣଙ୍କୁ କହିଦେବେ। ଗୋଟେ ମୋବାଇଲ ନାଁ ଆସିଯାଇଛି, ଗୋଟେ ରାତିରେ ତମେ କରୋଡ଼ପତି ହେଇଯିବା। ସେମିତି ଯାଇକି କେତେ ଜଣ ଫସିକି ସେ ମଧ୍ୟରେ କେତେ ଟଙ୍କା ହରଉଛନ୍ତି ବି। 12 ପଦ, ଆଶା ସିଦ୍ଧିର ବିଳମ୍ବ ମନର ପୀଡ଼ାଜନକ। ଆଶା ସିଦ୍ଧିର ବିଳମ୍ବ ମନର ପୀଡ଼ାଜନକ, ମାତ୍ର ବାଞ୍ଛାର ସିଦ୍ଧି ଜୀବନ ବୃକ୍ଷ ସ୍ୱରୂପ। ଆଶା ସିଦ୍ଧିର ବିଳମ୍ବ ବେଳେ କିଏ ଆଶା କରିବ, ବାଞ୍ଛା କରିବ, ପାଇବନି, ବିଳମ୍ବ ହବ, ତାକୁ ଟିକେ ଦୁଃଖ ଲାଗିବ ନା ନାହିଁ? ଏବେ ଆମେ ଗୋଟେ ଆଶା କରୁଛୁ ଏଇଟା ପାଇବା, ବହୁତ ବର୍ଷ ମୁଁ ଜଗିଛି, ମତେ ନ ପାଇଲେ କଣ ହୃଦୟ କଷ୍ଟ ଲାଗିବ, ଦୁଃଖ ଲାଗିବ। ମାତ୍ର ବାଞ୍ଛାର ସିଦ୍ଧି, ଯୋଉଟା ଆମେ ଇଚ୍ଛା କରିବୁ, ବାଞ୍ଛା କରିବୁ, ସାଙ୍ଗେ ସାଙ୍ଗେ ହେଇଯିବ, ସେଟା ଜୀବନ ବୃକ୍ଷ ସ୍ୱରୂପ ବେଳେ ଖୁସି ଲାଗିବ। ଜୀବନ ବୃକ୍ଷ କେମିତି ଫଳ ଆସିବ, ଆମେ ଇଚ୍ଛା କରିଛୁ, ମୁଁ ପାଇଯାଇଛି ବେଳେ ଖୁସି ବେଳେ ସାଇନିଂ ହେବ। ଜୀବନ ବୃକ୍ଷ କେମିତି ଜୀବନ ଥିବ, ଯୋଉ ବୃକ୍ଷରେ ଜୀବନ ଅଛି ବେଳେ କେମିତି ପତ୍ର ସବୁ ସତେଜ ହେଇକି ରହିବ, ସେମିତି ଆମେ ଖୁସି ଚମକି ଯିବ। ମାତ୍ର ଯୋଉଟା ମନରେ ବାଞ୍ଛା କରିଛି ହବନି ବେଳେ ଦୁଃଖ ଅଟୋମେଟିକ ଆସିବ। ଯୋଉଟା ମନରେ ବାଞ୍ଛା ସିଦ୍ଧ ହେଇଯିବ, ଆମକୁ ଖୁସି ଲାଗିବ। ଏଇଟା କମନ ଥିଙ୍ଗ ସମସ୍ତଙ୍କର। ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ। ପରମେଶ୍ୱରଙ୍କ ବାକ୍ୟକୁ କିଏ ତୁଚ୍ଛ କରିବ? ବାକ୍ୟ ବିନା କିଛି ନାହିଁ। ବାକ୍ୟରେ ଏକା ସାରା ସୃଷ୍ଟି ହେଇଛି। ପରମେଶ୍ୱର ତାଙ୍କ ନାମରେ ଅଧିକ ବାକ୍ୟକୁ ଉଚ୍ଚ ରଖିଛନ୍ତି। ଯଦି ଆମେ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିବା, ସେ ଆପଣା ଉପରକୁ ବିନାଶ ଆଣିବ। ମାତ୍ର ଯିଏ ଆଜ୍ଞାକୁ ଭୟ କରେ, ପରମେଶ୍ୱରଙ୍କ କଥାକୁ ଶୁଣିଲା ପରେ ଭୟ କରିବ, ଓହୋ, ଏମିତି ବାକ୍ୟରେ ଲେଖା ହେଇଛି କି, ଏହେ ମୋ ଜୀବନ ଏମିତି ଅଛି ନା, ଏବେ ଭୟ କରିବ, ସେ ପୁରସ୍କାର ପ୍ରାପ୍ତ ହେବ। ବାକ୍ୟକୁ ଶୁଣିକି, ପରମେଶ୍ୱରଙ୍କ ଆଜ୍ଞାକୁ ଆମେ ଶୁଣିକି ଆମ ଭୟ କରିବାର ଅଛି, ଜୀବନକୁ ସଜାଡ଼ିବାର ଅଛି, ସେବେ ଆମର ପୁରସ୍କାର ଅଛି। ଏଠି ଷ୍ଟାର୍ଟିଂରେ ଆମେ ଦେଖିଛୁ 1ରୁ 13 ପର୍ଯ୍ୟନ୍ତ ଜ୍ଞାନୀ ବିଷୟରେ, ଅଜ୍ଞାନୀ ବିଷୟରେ, ମୁଖକୁ କଣ୍ଟ୍ରୋଲ କରିବା ପାଇଁ କହିଛନ୍ତି। ମୁଖର ଯେମିତି ଆମେ କଥା ଫଳ ଆମେ ପାଇବୁ। ଧାର୍ମିକ ଲୋକ, ଅଧାର୍ମିକ, ମିଥ୍ୟା ସତ୍ୟ, ମିଥ୍ୟା ଜୀବନ ସତ୍ୟ ଜୀବନ, ଧନୀ ନିର୍ଧନ। ଧନୀ କେମିତି? ଆତ୍ମିକ ଧନୀରେ ଆମେ ବଢିବାର ଅଛି, ଆତ୍ମିକତାରେ ଧନୀ ହେବାର ଅଛି। ପ୍ରଭୁଙ୍କ ଯୋଉ ପୁରସ୍କାର ସିକ୍ରେଟ ବିଷୟ ଆମେ ଚିହ୍ନିବାର ଅଛି। ଏ କଷ୍ଟ ଦୁଃଖ କ୍ଲେଶରେ ଏକା ପ୍ରଭୁ ଆମକୁ ଉତ୍ତମ ପୁରସ୍କାର ରଖିଛନ୍ତି। ଆଉ ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।